କେନ୍ଦୁଝର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 5 ଦଫା ଦାବି ନେଇ ବନ୍ଦ ପାଳନ କରାଯାଉଛି। କେନ୍ଦୁଝରରେ ସରକାରୀ ମେଡିକାଲ କଲେଜ, ବୃହତ ଇସ୍ପାତ ପ୍ରକଳ୍ପ, ବିଶ୍ୱବିଦ୍ୟାଳୟ ଓ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ଆନନ୍ଦପୁର ଓ ଚମ୍ପୁଆ ସବଡିଭିଜନକୁ ରେଳ ସଂଯୋଗ ଦାବି ରହିଛି। ସକାଳ 6ଟାରୁ ବନ୍ଦ ପାଳନ କରାଯାଇଛି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସେପଟେ ଯୋଡ଼ାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ସରକାରୀ ଉଦାସୀନତାର କେଉଁଝର ଜିଲ୍ଲାବାସୀଙ୍କ ହକ୍ ଦାବିକୁ ପ୍ରତାରଣା କରିଥିବାର ପ୍ରତିବାଦରେ ଆଜି ଆମେ ଏହି ବନ୍ଦ ପାଳନ କରୁଛୁ। ଆମର ଯେଉଁ ପ୍ରମୁଖ 5ଟି ଦାବି, କେଉଁଝର ଜିଲ୍ଲାରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା, ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା, କେଉଁଝର ଜିଲ୍ଲାର ଦୁଇ ପ୍ରମୁଖ ସବ୍ ଡିଭିଜନ ଚମ୍ପୁଆ ଓ ଆନନ୍ଦପୁରକୁ ରେଳ ସଂଯୋଗ ତଥା କେଉଁଝର ଜିଲ୍ଲାର ସ୍ୱାଭିମାନ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଏବଂ ସର୍ବୋପରି କେଉଁଝର ଜିଲ୍ଲାର କୃଷକ ଓ କୃଷିର ଉନ୍ନତି ପାଇଁ ଜିଲ୍ଲାରେ ଏକ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା କିମ୍ବା ଜୁଡ଼ିଆ ସ୍ଥିତ କୃଷି ବିକାଶ କେନ୍ଦ୍ରକୁ ଏକ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରିଣତ କରିବା ପାଇଁ ଆମେ ଦାବି ରଖିଥିଲୁ।